ବ୍ଲଗ୍ରେ ଫାଷ୍ଟ ବ୍ଲଗ୍ ଏଇଟା, ମୋର ଫେସ୍ କ୍ୟାମେରା ଫାଷ୍ଟ ବ୍ଲଗ୍। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କିଛି ଦେଖେଇବି। ଆଉ ମୋର ବି ବ୍ଲଗ୍ ବନେଇବାରେ ମୁଁ ବି କେବେ ଜାଣିନି, ଏଇଟା ମୋର ଫାଷ୍ଟ ବ୍ଲଗ୍। ଟିକେ ଭୁଲ ଭାଲ ହେଲେ କ୍ଷମା କରିଦେବେ। ତ ଆଜି କଲେଜ ଯାଉଛି ଆମେ ଦୁଇ ଜଣ, ମୋ ସାଙ୍ଗ ଆଉ ମୁଁ ଯାଉଛି କଲେଜ। ତ ଆଜି ଯେଉଁ ଓମିକ୍ରନ୍ ଆସିଛି, ତା ପାଇଁ ଛୁଟି ପଡ଼ିଗଲା, ଆଜି ଲାଷ୍ଟ କଲେଜ। ତ ଆଉ କେବେ ଖୋଲିବ ଜଣା ନାହିଁ ଆମକୁ। ତ ଯିବୁ ଏବେ କଲେଜ। ତ ମୁଁ କଲେଜରେ କିଛି ପିଲାଙ୍କର ରିଆକ୍ସନ୍ ବି ଦେଖେଇବି ଆପଣମାନଙ୍କୁ। ତ ଚାଲ ଦେଖିବା କଲେଜ, ଚାଲନ୍ତୁ ଯିବା।
ଟିକେ ଟିକେ ଆଉ ଟିକେ ରହିଗଲା, ମୋ ସାଙ୍ଗ ଆସିଗଲା, ଏବେ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଏଇ ଯେଉଁ ଦେଖିପାରୁଥିବେ ଆପଣ, ଯେଉଁ ଏଇ ପାହାଡ଼ ଗୁଡ଼ା ଦେଖୁଛନ୍ତି, ସେ ତଳେ ଆମ ଘର। ତ ଏତେ ଦୂର ମୁଁ ଆସିଛି। ଏଇଠି ମୁଁ ପ୍ରଥମରୁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଏକା ଉଠିବା କଷ୍ଟ। ଆଉ କାଉ କଣ୍ଠର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ତ ୟାର ଏ ପର୍ଯ୍ୟନ୍ତ କୁହୁଡ଼ି ପଡ଼ିଛି ଭାଇ, ଦେଖ କ୍ୟାମେରା ବି ଭଲ ଆସୁନି। ତ ଚଳେଇଦେବ, ଚାଲନ୍ତୁ। ତ ଏଠି ମୋ ଗାଡ଼ିଟା ଦୁଇଟା ଯାକ ହେଡ଼ଲାଇଟ୍ ଫଟେଇ ଦେଇଛି। ତ ଏଇଠି ଗ୍ୟାରେଜରେ ଛାଡ଼ିକି ଯାଉଛି, ତାପରେ ଏଠି ଛାଡ଼ିକି ଯିବି। ଗ୍ୟାରେଜଟା ଏଇଠି ଦେଖିପାରୁଥିବେ, ଗ୍ୟାରେଜ ଦେଖିପାରୁଥିବେ। ତାପରେ ଏଠି ମୁଁ ଛାଡ଼ିଦେବି ଗାଡ଼ିଟା।
ତ ଏଠି ଆମେ ବସ୍ ଅପେକ୍ଷା କରୁଛେ, ଦେଖିପାରୁଥିବେ ବହୁତ ଲୋକ ଏଠି ଠିଆ ହେଇଛନ୍ତି। ବେଶୀ ଏଇଠି ଫଟୋ ନେଇ ହବନି, କାହିଁକି ନା ବଳରାମ ଏଇଟା ଠିଆ ହେଇଛି, ଆମର କଲେଜ ଯାଉଛି ୟା ସହିତ।
ଯାତ୍ରୀ ହେଉଛି ମୁଣ୍ଡ ଖରାପ।
ଆଉ ଛୁଟିର
ଆଜିଠୁ ପଡ଼ିଯିବ ଛୁଟି, ଯାହା ଜଣା ଅଛି ଆଉ।
ଆଉ ମଜା କି ନେବୁ କହ?
ମଜା?
ହଁ?
ମଜା ଦେଖାଯାଉ, କଲେଜ ପହଞ୍ଚି ଆଗେ।
ଆଚ୍ଛା।
ମଜାଟା କେମିତି ହେଉଛି।
ନା ନା, ଛୁଟି ହେଲା ପରେ ମଜାଟା କ'ଣ କରିବୁ? ମଜାଟା ନେଇ କ'ଣ କରିବୁ କହ?
କ'ଣ କରିବି?
ହଁ।
ଛୁଟି ହେଲା ପରେ ସେଇ ବସରେ ଆସିବି ଆଉ ଥରେ ହେଲା।
ଖୋଲିଲେ ଆଉ ଥରେ ଆସିବୁ ସେଇ ବସ୍ରେ। ଏବେ ସେଇ ଫାଙ୍କା ଟାଇମ୍ଟା କି କରିବୁ?
ଫାଙ୍କା ଟାଇମଟା?
ହଁ।
ଫାଙ୍କା ଟାଇମଟା ଆଜି ତ ପଢ଼ା ହବ, ଚାନ୍ସ ନାହିଁ ମତେ ଲାଗୁଛି।
ଆଚ୍ଛା, ହଉ ଦେଖିବା। ଆଉ କ୍ୟାମେରା ଆଣିଛୁ ତ?
ହଁ, କ୍ୟାମେରା।
ଆଉ ତାହେଲେ ଦେଖିବା, ଫଟୋ ଉଠେଇବା। ଓକେ, ତ ବସ୍ରେ ଏଇ ଯାଉଛି ଦେଖ।
ତ ଏଠି ଆଗେ ଆଗେ ଝିଅମାନେ ଚାଲିଛନ୍ତି, ଆମେ ପଛେ ପଛେ। ତ ଚାଲ, ଏଇଠି ଟିକେ ଉଠେଇ ଦେଉଛି, ତାପରେ ଦେଖିବା କଲେଜକୁ ଡାଇରେକ୍ଟ ପଳେଇବା।
ଓକେ, ତ ଚାଲ ଡାଇରେକ୍ଟ ଭିତରେ ଦେଖେଇବି ଆପଣମାନଙ୍କୁ।
ଏଇଠି ଯେଉଁ ଗୋଟେ ମନ୍ଦିରଟା କରିଛନ୍ତି, ମୋ ପାଇଁ ବହୁତ ଭଲ, କାହିଁକିନା କ୍ଲାସ୍ ଗଲାବେଳେ ମନ୍ଦିରଟା ଦେଖିକି ଆମେ କ୍ଲାସ୍ ଯାଉ। କିଛି ବହୁତ ବଢ଼ିଆ। କ୍ୟାମେରାଟା ଟିକେ ହଲେଇ ଦେଇଛି, ଏଇଠି ହାତରେ ଉଠେଇଛି, ଗିମ୍ବଲ୍ ବାହାର କରିନଥିଲି। ତ ଚାଲ କ୍ଲାସ୍ ରୁମ୍କୁ ଯିବା, କ'ଣ ହେଉଛି।
ଚଢ଼ୁଛି ମୁଁ ଆଉ।
କ୍ଲାସ୍ ରୁମ୍ ସେ ବସିକରି ଏଇ ଦୁଇ ଜଣ ଏଇଠି ଠିଆ ହେଇକି ଗପା ଗପି କରୁଛନ୍ତି, ଗପୁଛନ୍ତି, ମଜା ନେଉଛି। ଆଉ ଲାଷ୍ଟ କ୍ଲାସ୍, ଆଉ ସମସ୍ତେ ଆସିছে, ଆଉ କେହି ଫାଙ୍କା ନାହିଁ ଆଉ, କାହିଁକିନା ଲାଷ୍ଟ କ୍ଲାସ୍ ନା। ଆମ ଟୋକାର କି ହସ, ଲକ୍ଷେ ଟଙ୍କାର ହସ ଫୁଟି ଉଠୁଛି ହସ। ତ ସପିଂ ଦୁଇଟା ଆମେ ଗଞ୍ଜି ଗୋଟେ, ଟି ସାର୍ଟ ଦୁଇଟା କିଣିଲେ। କିଣିକି ତାହେଲେ ଏଠୁ ବାହାରି ଗଲେ।
ଏଇ ବସ୍ ଆସିଲା, ଏଇ ବସ୍ରେ ଆମେ ଏବେ ପଳେଇବୁ।
ଯେଉଁମାନେ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛ ଆଉ ଲାଇକ୍ ବି କରୁନ, କିଛି ନାହିଁ ଭାଇ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି।